ମାକେ ନେଇକରି ଗୁଟେ କବିତା, ତାଲି ନାଇଁ ପିଟଲେ ବି ଚଲବା, ଖାଲି କବିତା ଶୁଣିଦେମା। ଆରେ ଘରକେ ଆଇଲି ବୁଆ ବଏଲା ମୋର କମେଇ ଆନିଛୁ କେତେ, ଘରକେ ଆଇଲି ବୁଆ ବଏଲା ମୋର କମେଇ ଆନିଛୁ କେତେ, ମାଇପ ବଏଲା ଯେତକି ଆନିଛୁ ପହେଲା ଧରା ମତେ, ଭାଇ ବଏଲା ହଏ ଗୋ ଦଦା କେବକେ ଦେବୁ ଘିନି, ବୁହେନ ବଏଲା ଯାହା କହିଥିଲି ନାଇଁ ଦେଇକେ ଆନି, କିଏ ନି ଜାନଲେ ମୋର ଦିନଟା କେନ୍ତା କରି କଟଲା, ଶୁଭେ ସାଭେ ବନେ ବାନେ ହେଇ ଲୋକଟା ଘରକେ ଫିରଲା, ସଭେ ଯାକର ସମକିରର ଜରୁରତ ଥି ବାଇ, ମୋର ବି ତ ଜୀବନଟେ ଅଛେ, କିଏ ବି ବୁଝଲେ ନାଇଁ, ସମକିରର କଥା ଶୁନି କରି ବସି ପଡ଼ଲି ମୁଇଁ, ଏତକି ବେଲକେ କେନ୍ ଠାନେ ଥିଲା ମୋର ମା ଆଏଲା ଧାଇଁ, ଦିହି ମୁଡ଼କେ ସୁଆଲି ଆନଲା ମୁଡ଼େ ଦେଇଦେଲା ହାତ, ଆରେ ପହେଲା ବଏଲା କହ ତୋରେ ପୁତା ତୁଇ ଆଜ ଖାଇଛୁ କି ନାଇଁ ଭାତ, ଖାଇଛୁ କି ନାଇଁ ଭାତ, ଖାଇଛୁ କି ନାଇଁ ଭାତ। ସବୁ କଥା କେ ପାସରି ଦେଲି, ଉସତ କେତନି କେତେ ବଏଲି ମହାପ୍ରଭୁ କିଛି ନାଇଁ ଦେଲେ ବି କାଁଟା ହେଲା ରେ, ଦେଖ ତ ଭଟଲି ବାଗିର ମାଟେ ଦେଇଛେ ମତେ, ମାଟେ ଦେଇଛେ ମତେ, ମାଟେ ଦେଇଛେ ମତେ। ଭଟଲି ମାର ଆପଣ ମାନେ ସମସ୍ତେ ପୁଅଝି ଦଧିବାମନ ସ୍ୱାମୀ ଶ୍ୟାମ ବିହାରୀ ଅର୍ଦ୍ଧାସିନୀର ଆଶୀର୍ବାଦ ଆପଣମାନଙ୍କର ଉପରେ ଅଛେ। ମୁଇଁ ତ କହେମି ସବେ ଯାକର ଇନେ ଯେତକି ଅଛନ୍ କିଏ ନାଇଁ ମରନ୍ ବୁଖେ ଭୁକେ ଦୁଃଖେ, ଇନେ କିଏ ନାଇଁ ରନ୍, ସବେ ରହିବେ ସୁଖେ। ଅସଲି ନକଲି ଦୁହେ ବସିଥିଲେ ଲୋକ ନି ପାରଲେ ଚିହ୍ନି, ନକଲି କେ ଲୋକ ଅସଲି ବୋଲି ଦେଖ ତ ନେଲେ ନ ଘିନି, ଅସଲି ଜିନିଷ ରଖିଥିଲି ହେଲେ ବିକି ପାରଲି ନାଇଁ, ନକଲି କେ ଦେଖ ବିକି ବୁକା କରି ଲୋକ ପଲେଇ ଗଲେ ନ କାହିଁ, ପଲେଇ ଗଲେ ନ କାହିଁ, ପଲେଇ ଗଲେ ନ କାହିଁ। ନକଲି ଆଉ ଅସଲି ଦୁହେ ଥିବେ। ଆରେ ନକଲି ଏତ୍କି ବଢିଆ ଦିଶି ଅସଲି ବୋଲିକରି ଲୋକ ନକଲି କେ ଏତକା ଦାମ ନେ ଘିନି ନେସନ୍। ଇ ଦୁନିଆ ହିଁ ଏନ୍ତା ହେଇଗଲାନ। ଇନେ ଅସଲି ଅସଲି କବି ମାନେ ଅଛନ୍, ଯେନେ ହଲଧର ନାଗ ଅଛନ୍, ପଶୁ କବି ଅଛନ୍, ଆପଣଙ୍କର ଅଞ୍ଚଳର ବିପ୍ଳବୀ କବି ଅଛନ୍। ମୁଇଁ ତ ଦେଖିଲି ଇ ମଞ୍ଚରେ ଖାଲି ଝନେକର ଚାବି ଆର୍ ମଧୁ ଅଗ୍ରୱାଲ କହିଲେ ମତେ ଯେ ନୀତିଶ ଆଚାର୍ଯ୍ୟର କବିତାର ଅଛେ ଦାବି, ଡିମାଣ୍ଡ ଅଛେ ବୋଇଲେ। ସେଥିର୍ଲାଗି ନୀତିଶ ଆଚାର୍ଯ୍ୟକୁ ଏ ବାବୁ ଯେତ୍କି ହେଲା ହେଲା, ତୁ ପହେଲା ଟିକେ ଯା। ମୁଇଁ ତ ବୋଇଲି ହଏ ହୋ ନୀତିଶ ବନେ ବାନେ ହେଇ ଥ, ଆର୍ ତେହେରୁ ବଲମି ପଶୁ କବିକେ ତମେ ମଞ୍ଚର ଆଗକେ ଟିକେ ଯ ବଲମି। ଏବେ ପଶୁ କବି ସୁଶୀଲ ମିଶ୍ରର ପାଲି। ନକଲି କଥା ଯେତେବେଲେ ପଡ଼ିଛେ ଦେଖୁନ୍, ଇ ସମାଜରେ ବଡ଼ଭାଗି ଜିନିଷ ନକଲି ହେଇଗଲାନ। ନକଲି ଅଟା, ନକଲି ଦାଇଲ, ନକଲି ତେଲ, ନକଲି ଘି, ଇ ବୋତଲ ପାନି ବି ନକଲି, ଯାହିଁ ଦେଖବ ନକଲି ମୟ ହେଇଗଲାନ। ଦେଖ ତ ବାବୁରେ ଯେନାଡ଼େ ଦେଖବୁ ନକଲି ହେଲାନ ମୟ, ଆର୍ ଯେନ୍ ଜିନିଷକେ ଦେଖିଲେ ନକଲି ବୋଲିକରି ଆମକୁ ଲାଗଲାନ ଭୟ, ଘିନମି ନି ଘିନମି ବାଗି ଲାଗୁଛେ। ଆରେ ନକଲି ଅଟାରେ ନକଲି ଦାଇଲ ଦେଖ, ନକଲି ତେଲ ଘି, ଯଦି ନକଲି ହେଲେ ଏଇ ବୋତଲ ପାନି ତୁ କେତେ ପିଇବୁ ପି। ଆରେ ମାଷ୍ଟର ମାନେ ନକଲି ହେଲେ କାଁ କରବେ ଛୁଆ, ଛୁଆ ପୁତା ଯଦି ନକଲି ହେଲେ କାଁ କରବେ ମା ବୁଆ। ଆରେ ଭୋଟର ମାନେ କେନ୍ ନିକେ ଯିବେ ନକଲି ହେଲେ ନେତା, ଇ ବକ୍ତା ମାନେ କାଁ କରବେ ରେ ନକଲି ହେଲେ ଶ୍ରୋତା, ଭାର ଯଦି ନକଲି ହେଲେ କାଁ କରବା ସିକା, ଠିକାଦାର ଯଦି ନକଲି ହେଲେ କାଁ କରବା ଠିକା, କିସ୍ତାନି ଯଦି ନକଲି ହେଲେ କାଁ କରବା ପିକା, ଆରେ ଜଙ୍ଗଲ ବୁପରି କାଁ କରବା ରେ ନକଲି ହେଲେ ନାକା, ଇ ସାହିତ୍ୟ ବୁପରି କାଁ କରବା ନକଲି ହେଲେ ଆମର ବାଗିର କବି, ତୋର ଭାଙ୍ଗ ଯଦି ଫସକା ହେବା କାଁ କରବା ଡୁବି, କାଁ କରବା ଡୁବି, କାଁ କରବା ଡୁବି। ଉଷୋ ଯଦି ନକଲି ହେଲେ କାଁ କରବା ଶିଶି, ପୁଲିସ ବାଲେ ନକଲି ହେଲେ କାହାକେ ବଲମା ଦୋଷୀ, ଇ ପିଲା ଟୁକେଲ ନକଲି ହେଲେ କାଁ କରବା ପ୍ରେମ, ଆର୍ ଚଷମାର କାଚ ନକଲି ହେଲେ କାଁ କରବା ଫ୍ରେମ, ତନ ବି ଅସଲି ମନ ବି ଅସଲି ଧନ ବି ହେଲେ ଅସଲି, ଅସଲି ଦେଖିଲେ ନକଲି ବଲସି ଖଟ ମାରି କରି ବସଲି, ଦୁକାନୀ ବିଚରା ଉସତ ହଉଥିଲା, ଦେଖ ତ ଗ୍ରାହକ ବେଟାକେ ଠକଲି, ଆର୍ ଗ୍ରାହକ ବଲସି ଘରେ ସୁମରୁ ଥୁବୁରେ ବେଟା, ହେ 500 ଟଙ୍କି ନୋଟ ବି ଦେଇଛେ ନକଲି, ନୋଟ ବି ଦେଇଛେ ନକଲି, ନୋଟ ବି ଦେଇଛେ ନକଲି। ନକଲି ଜିନିଷ ବିକି ଦେଇକରି ବଡ଼ା ଔଷଧ ହଉଥିସି। ଗ୍ରାହକ ବଲସି ଘରକେ ଯିବୁ ଲାଣ୍ଟିନ ଜାଲିକରି ଥୁକ ଦେଇ ଦେଇ ଯେତେବେଲେ ଗନବୁ ନୀତି ସେତେବେଲେ ଜାନବୁ 500 ଟଙ୍କି କେନ୍ତା। କିନ୍ତୁ ଆଜି ଅସଲି ଅସଲି କବି ଅଛନ୍, ଆପଣ ମାନେ ଅସଲି ଅସଲି କବିତା ଶୁନବେ, ଏନେ ଠକ ଭଣ୍ଡ କିଛି ନାଇଁ ନ। କାହିଁ ଲାଗି ବଡ଼ା ଘାଏ ଘାଏ ଏନ୍ତା ଲାଗ୍ସି ଯେ କେନ୍ତା ହେଲା ବୋଲି ବି ଆପଣ ଭାବି ନାଇଁ ପାରନ୍। ଘାଏ ଆମେ ଗୋଟେ କବି ସମ୍ମିଳନୀ ଗଲୁ, କବି ସମ୍ମିଳନୀ ଯାଉଛୁ ଯେ ଜଣେ ଆମକୁ ବଡ଼ା ଗହ ଗହ ହେଇକିରି ବୋଇଲା, ଆଜ୍ଞା ଟିକେ ନାଇଁ ଅଟକିତେ କେଁ ଆପଣ ସେ ରସରାଜ କେଁ ବୋଇଲା। ଦେଖିଲା ଆଜ୍ଞା ଗୁରିଆ ହେଇକିରି ଯେନ୍ ମୋଟାଟା ହେଟା ନୀତିଶ ଆଚାର୍ଯ୍ୟ ବୋଇଲେ। ତେହେରୁ ବାବଲି ବାଲ ନାଇଁ ଆଜ୍ଞା ହେଟା ହଲଧର ନାଗ ଅଛନ୍ ଯେ। ତେହେରୁ ବୋଇଲେ ନାଇଁ ଟୁପିଟେ ଲଗାସନ୍ ଆଉ ସବୁବେଲେ ହେଟା ପଶୁ କବି ବୋଇଲେ। ଯେ ଏତେ ବଢ଼ିଆ ବଢ଼ିଆ ଲୋକ ଆଇଛନ୍ ବୋଇଲା। ମୁଁ ବୋଇଲେ ଯାହା ହଉ ବିଚରା ମାନୁଛେ କବି ବୋଲିକିରି ଜାନୁଛେ।
ଯେ ଆଜ୍ଞା ଆଇଲେ ଯେ କାଣା ଟିକେ ମୁଇଁ ଆପଣଙ୍କୁ ପିଆତି ବୋଇଲା। ଠିକ ଅଛି, ପିମା। ଯେ ଥଣ୍ଡା ପିଇବେ କି ଗରମ ପିଇବେ ବୋଇଲା ନୀତିଶ। ମୁଁ ବୋଇଲେ ଗରମ ଟିକେ ପିତା ହଉ କବି ମାନେ ଆମେ ଟଣ୍ଟି ଟୁଣ୍ଟା ବସିଯିବା ଥଣ୍ଡା ପିଇଲେ ବୋଇଲେ। ଠିକ ଅଛି, ଚାହା ପିଇବେ କି କଫି ପିଇବେ ବୋଇଲା। ମୁଁ ବୋଇଲେ ଚାହା ଟିକେ ପିଇମା। ଆଚ୍ଛା, ଲାଲି ଚାହା ପିଇବେ କି ଗୁରସ ଚାହା ପିଇବେ ବୋଇଲା ତେହେରୁ। ନାଇଁ ଭାଇ, ଗୁରସ ଚାହା ଟିକେ ପିତା, ମନଟା ଡାକୁଛେ। ଯେ ଗାଈ ଗୁରସର ପିଇବେ କି ମଇଁଷ ଗୁରସର ପିଇବେ ବୋଇଲା। ମୁଁ ବୋଇଲେ ଗାଈ ଗୁରସର ଟିକେ ହେଲେ ବଢିଆ। ତେହେରୁ ବୋଇଲା କାଲି ଗାଈଟା ପିଇବେ କି ଗୁରି ଗାଈଟା ପିଇବେ ବୋଇଲା। ନାଇଁ, ଧୁବଲି ଗାଈ ଅଛେ ବୋଇଲେ ସେ ତାର ହେଲେ ଗୁରସ ଦେ। ନାଇଁ, ଠିକ ଯେ ଆଜ୍ଞା, ଏଟା ମୁଇଁ ଗ୍ୟାସ ଥି ତତାମି କି ଚୁଲ୍ହି ତତାମି ବୋଇଲା। ମୁଁ ବୋଇଲେ ଗ୍ୟାସ ଥି ତତା ଯେ ଜଲ୍ଦି ହେବା, ଚାହା ଚୁ ପିଇକିରି ପଲାମୁ। ହଏ ଯେ ଆଜ୍ଞା, ମଗେ ତତାମି କି ଗଞ୍ଜା ଫେର ବୋଇଲା। ମୁଁ ବୋଇଲେ ମଗେ ତତା। ସବୁ ଠିକ ଯେ ଚାହା ଛନା ଥି ଛାନମି କି କରିଆ ଥି ଛାନମି ବୋଇଲା ହଲଧର ବାବୁ। ଚାହା ଛନା ଥି ଛାନ, କରିଆତେ କାଁ କରି ଖର୍ଚ୍ଚା କରବୁ, ଚାହା ଛନା ଥି ଠିକ ଅଛେ। ଯେ ଆଜ୍ଞା, କଂସା ଥି ଛାନମି କି ଫେର କେଟଲି ଥି ଛାନମି ବୋଇଲା। ମୁଁ ବୋଇଲି କେଟଲି ଥି ଛାନ, କେଟଲି ଥି ଦେବାର ସୁବିଧା ହେସି। ସବୁ ଠିକ ଯେ ଆଜ୍ଞା, ଗିଲାସ ପିଇବେ କି କପ୍ ଥି ପିଇବେ ବୋଇଲା। ଆର୍ ଟିକେ ଟିକେ ମୁଇଁ ଭାବଲି ବଢିଆ ଚାହା ଦେବା, ମୁଁ ବୋଇଲି କପ୍ ଥି ପିଇମା। ଯେ ଆଜ୍ଞା, ଢେଣ୍ଟି ଥିଲା କପ୍ ଥି ପିଇବେ କି ପ୍ଲେନ୍ କପ୍ ବୋଇଲା। ନାଇଁ ବୋ, ଢେଣ୍ଟି ଥିଲା କପ୍ ହେଲେ ପିଇବାର ସୁବିଧା ହେସି। ଯେ ଆଜ୍ଞା, ପ୍ଲେନ୍ କପ୍ ଥି ପିଇବେ କି ଫୁଲଫୁଟା କପ୍ ଥି ବୋଇଲା। ତେହେରୁ ମୁଁ ବୋଇଲି ଫୁଲ ଫୁଟା କପ୍ ହେଲେ ବଢିଆ ଦିଶବା ଭାଇ। ଯେ କାଁ ଫୁଲ ଫୁଟାମି ଆଜ୍ଞା, ଜୁଇ ଫୁଲ କି ଗୁଲାପ ଫୁଲ ସେମିତି ଫୁଟିଥିବା ବୋଇଲା। ଏ ବୁଆ, ଫୁଲ ଥି କାଣା ଅଛି ରେ, ଚାହା ଟିକେ ଦେ ତ ଜଲ୍ଦି ପିଇମୁ ବୋଇଲେ। ନାଇଁ ଆଜ୍ଞା, ଆମର ଘରେ ଚାହା ଅଛେ, ଚିନି ଅଛେ, ଗୁରସ ଅଛେ, ଗ୍ୟାସ୍ ଅଛେ, ମଗ ଅଛେ, କେଟଲି ଅଛେ, କପ୍ ଅଛେ, ସବୁ ଅଛେ, ହେଲେ ଏଇ ଫୁଲ ଫୁଟା କପ୍ ନି ନ ଆଜ୍ଞା। ଆର ଥରକେ ଯେତେବେଲେ ଏଇ ଭଟଲି ଆଡୁ ଯିବେ, ଆମର ଘରେ ଅଟକିବେ, ସେତେବେଲେ ଚାହା ଦେମି ବୋଇଲା। ମୁଁ ବୋଇଲି ଆରେ ବାପରେ ବୋଇଲେ, କହିବାର ବି ଗୋଟେ ତରିକା ଅଛେ ଯେ ଏତ୍କି ଜିନିଷ ପଚରାଲା ବେଲକେ ଜଣେ କାଁ ବୋଲବା, ଚାହାଟା ପିଇବାର ଗ୍ୟାରେଣ୍ଟି ଅଛେ, କିନ୍ତୁ ସବୁ ସରିଗଲା ବେଲେ ବୋଲା ସବୁ ଅଛି ଆଜ୍ଞା, ଫୁଲଫୁଟା କପ୍ ନାଇଁ ନ, ଆର ଥରକେ ଆଇଲେ ପିଇବେ। କିନ୍ତୁ ଆପଣମାନେ ଯେତ୍କି ଭାବୁଛନ୍ ଏତ୍କି ନ ଭାବୁନ୍, ଆମେ ଆପଣଙ୍କୁ କବିତା ଶୁଣାବାରେ ହେଲା ନାଇଁ କରୁ। ଆମେ ନିହାତି ଭାବେ ଆପଣଙ୍କୁ ଆଜି ଏତେ ଦୂର ଆଇଛୁ, ଆମେ କବିତା ଶୁଣେଇକେ ରହି ଯିମୁ ବାଗିର ଲାଗ୍ସି। ମୁଇଁ ତ ବୋଲସେ ତାଲି ପିଟୁନ୍ କି ନି ପିଟୁନ୍ କାଣା ଅଛେ, ଆପଣଙ୍କୁ କିଛି ଜବରଦସ୍ତି ନାଇଁ। ଦେଖ ତ ବାବୁରେ, ତାଲି ନି ପିଟଲେ ଆମେ ନି ଦଉ ଗାଲି। କବିତା ଯଦି ବଢିଆ ଲାଗବା ତାହେଲେ ପିଟବ ତାଲି। ଆପଣଙ୍କୁ ଭଲ ଲାଗଲେ ଆପଣ ପିଟୁନ୍। ଆପଣ ମାନେ କଥା ନି ହୁନ୍ ଯେ କବି ମାନେ ତ କବିତା ପଢୁନ୍ କି ନି ପଢୁନ୍, ଖାଲି ତାଲି ପିଟ ତାଲି ପିଟ ତାଲି ପିଟ ହଉଛନ୍, ହେଥିର୍ ଲାଗି ଆମେ ପଲଉଛୁ ନାଇଁ ବୋଲବେ। ଆପଣ ଆରାମରେ ଭାଷାର ଲାଗି ଆପଣମାନଙ୍କର ଯେନ୍ ଦରଦ ଅଛେ, କବିର ଲାଗି ଯେନ୍ ଆପଣମାନଙ୍କର ଶ୍ରଦ୍ଧା ଅଛେ, ଇ ମାତୃଭାଷା କୋଶଲି ଭାଷାର ଲାଗି ଯେନ୍ ଆପଣମାନଙ୍କର ଏତେ ସ୍ନେହ ଶ୍ରଦ୍ଧା ଅଛେ, ସେଥିର୍ ଲାଗି ଆପଣମାନେ ଇତକି ବେଲ ତକ ଅଛନ୍। ତାହେଲେ ମୁଇଁ ଇହାଦେ ଡାକମି ପଶୁ କବି ସୁଶୀଲ ମିଶ୍ରକେ, ସେ ତାଙ୍କର କବିତା ଶୁଣାବେ। ପଶୁ କବି ସୁଶୀଲ ମିଶ୍ର। ଦେଖ ତ ବାବୁରେ, ତେରତା ଯୁଗେ କପି ସୁନ୍ଦର, ଦ୍ୱାପର ଯୁଗେ ଗୋପୀ, ଆର୍ ସୁଶୀଲ ମିଶ୍ର ସୁନ୍ଦର ଦିଶନ୍। ଯଦି ପିନ୍ଧିଥିବେ ମୁଡ଼େ ପହଲା ମାଲିର ସାଙ୍ଗେ ଗୋଟେ ଟୁପି, ପହଲା ମାଲିର ସାଙ୍ଗେ ଗୋଟେ ଟୁପି। ଦାଦା, ଆପଣଙ୍କୁ ଦେଲି, ନେଲେ ସିନେ। ମୁଇଁ ଜାନିଛେଁ ଦଦା ବୋଲିକରି ତ ହେଥିର୍ ଲାଗି ମାନିଛେଁ ପରେ ବୋଇଲା।